ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ସଫଳ ହେବା ପାଇଁ କେତୋଟି କଥାର ଆବଶ୍ୟକତା ଅଛି। ପ୍ରଥମ କଥା ହେଲା, ତାକୁ ପରିଶ୍ରମ କରିବାକୁ ପଡ଼ିବ। ଖାଲି ପରିଶ୍ରମ କଲେ ହେବନି, ସଂଘର୍ଷ ବି କରିବାକୁ ପଡ଼ିବ। କେବଳ ସଂଘର୍ଷରେ କିଛି ହୁଏନି, ଅନେକ କିଛି ବଳିଦାନ ଦେବାକୁ ପଡ଼ିବ, ସମୟର, ସମ୍ପର୍କର ଏବଂ ନିଜ ଖୁସିର, ଅନେକ କିଛି। ଆଉ ସବୁଠୁ ବଡ଼ କଥା ହେଲା ୱେଟ୍ କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଏ ସବୁକୁ ଛାଡ଼ିଦେଲା ପରେ ଆଉ ଗୋଟେ ବଡ଼ କଥା, ସବୁଠୁ ବଡ଼ କଥା ହେଲା ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ ଯେ ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ଏଇସବୁ କଥା ଯାହା ପାଖରେ ଥିବ ନା, ମୁଁ ଗ୍ୟାରେଣ୍ଟିର ସହିତ କହିବି, ତାକୁ ସଫଳତାର ରାସ୍ତାରୁ କେହି ବି ଅଟକେଇ ପାରିବେନି। ନିଜର ଅସଫଳତା ପାଇଁ ଯିଏ ଅନ୍ୟକୁ ଦାୟୀ କରନ୍ତିନି, ସେମାନେ ତାଙ୍କ ତମାମ ଜୀବନରେ କେବେ ସଫଳ ହେଇପାରନ୍ତିନି। ନିଜେ ଯଦି ଅସଫଳ ହେଉଛନ୍ତି ନା, ଯଦି ଅସଫଳ ଆମେ ହେଉଛେ, ତ ନିଜ ଭିତରେ ଥିବା କମଜୋରି କେଉଁଥିପାଇଁ ମୁଁ ଅସଫଳ ହେଉଛି ତାକୁ ଖୋଜିବା ଅପେକ୍ଷା ଯିଏ ଅନ୍ୟକୁ ଦୋଷ ଦେଇ ଚାଲେ, ସେ ତମାମ ଜୀବନରେ କେବେ ସଫଳ ହେଇପାରେନି ବା ସଫଳତା ତାଠୁ ଅନେକ ଦୂରକୁ ଚାଲିଯାଏ। ଯେତେ ଆପଣ ଭଲ ହେବେ ନା, ଈଶ୍ୱର ଆପଣଙ୍କୁ ସେତେ କମ୍ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କ ସାଥିରେ ରହିବେ। ଆପଣ ଯେତେ ଈଶ୍ୱରଙ୍କର ଅପ୍ରିୟ ହେବେ, ଆପଣଙ୍କୁ ବହୁତ ଦେବେ, କିନ୍ତୁ ଆପଣଙ୍କ ସହିତ ଈଶ୍ୱର ନଥିବେ। ଭଗବାନ କୃଷ୍ଣଙ୍କୁ ଦେଖୁନାହାନ୍ତି? ଭଗବାନ କୃଷ୍ଣ କେବଳ ଅର୍ଜୁନଙ୍କ ସହିତ ଥିଲେ, କିନ୍ତୁ ସମସ୍ତ ସୈନ୍ୟ, ନାରାୟଣୀ ସୈନ୍ୟ ସାମନ୍ତକୁ ଦୁର୍ଯ୍ୟୋଧନକୁ ଦେଇ ଦେଇଥିଲେ। କିନ୍ତୁ ନିଜେ ଥିଲେ ଦୁର୍ଯ୍ୟୋଧନ ଅର୍ଜୁନଙ୍କ ପାଖରେ, ନା ଅସ୍ତ୍ର ଧରିଲେ ନା ଯୁଦ୍ଧ କଲେ। ଆଉ ଭଲ ମଣିଷ ପାଖରେ ଈଶ୍ୱର ଥାନ୍ତି, ଶେଷରେ ତାକୁ ହିଁ ଜିତେଇ ଦିଅନ୍ତି। ଈଶ୍ୱର ସବୁବେଳେ ଏହା ଶିଖେଇବାକୁ ଚାହାନ୍ତି ଯେ ଆପଣଙ୍କୁ ତମାମ ଜୀବନ ଏକା ଚାଲିବାର ଅଛି। ଶେଷ ପର୍ଯ୍ୟନ୍ତ ନା ପରିବାର ଆପଣଙ୍କ ପାଖରେ ଥିବ, ନା ବନ୍ଧୁ ଥିବେ, ନା ଆପଣ ଯାହାକୁ ବେଶୀ ଭଲ ପାଆନ୍ତି ସେ ଥିବେ। ତମାମ ଜୀବନ ଆପଣଙ୍କୁ ଏକା ଚାଲିବାର ଅଛି ଏବଂ ଏକା ଚାଲି ଚାଲି ହିଁ ଆପଣଙ୍କୁ ସଫଳତାର ସବୁକିଛି ସିଡ଼ି ଚଢ଼ିବାର ଅଛି। କେବେ ବି ହାରିବାକୁ ଏତେ ସହଜରେ ଗ୍ରହଣ କରନ୍ତୁନି। କେବେ ନ ହାରିବାକୁ ସହଜରେ ଗ୍ରହଣ କରିବା ବେଳେବେଳେ ଆପଣଙ୍କୁ ଏମିତି ଜାଗାରେ ପହଞ୍ଚେଇ ଦେବ, ଆପଣଙ୍କ ହାତ ମୁଠାକୁ ଏମିତି ମଜବୁତ କରିଦେବ, ଆପଣଙ୍କ ତାକତକୁ ଏତେ ମଜବୁତ କରିଦେବ, ଦେଖିବେ ଆପଣ ସଫଳତାରୁ ବା ଆପଣଙ୍କୁ ସଫଳତାର ରାସ୍ତାରୁ କେହି ବି ହଟେଇ ପାରିବେନି। ସବୁବେଳେ ନିଜେ ନିଜକୁ କୁହନ୍ତୁ ଯେ ମୁଁ ସବୁଠୁ ବଡ଼ ସୁଖୀ ମଣିଷ, ମୁଁ ସବୁଠୁ ବଡ଼ ସଫଳ ମଣିଷ, ମୁଁ ଦୁନିଆରେ ଯାହା ଖୋଜିଛି ସବୁକିଛି ପାଇଛି, ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ଦେଖିବେ ଆପଣଙ୍କ ପାଖରେ କେବେ ବି ଦୁଃଖ ନଥିବ କିମ୍ବା ଆପଣଙ୍କୁ କେବେ ଦୁଃଖ ଛୁଇଁ ପାରିବନି। ଯେଉଁ ମଣିଷ ସବୁବେଳେ ପଜିଟିଭ୍ ହୁଏନି, ଇଂରାଜୀର ଡାଇଲଗ୍ ଗୋଟେ ସିନେମାରେ ଥିଲା, ବି ପଜିଟିଭ୍, ତାର ସବୁକିଛି ପଜିଟିଭ୍ ହେଇଯାଏ। ଯିଏ ସବୁବେଳେ ନେଗେଟିଭ୍ ଥାଏ, ତା ପାଇଁ ନେଗେଟିଭ୍ ଆସେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 19 ସେପ୍ଟେମ୍ବର 2023, ମଙ୍ଗଳବାର, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ତୁଳା ରାଶିରେ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 5ଟା 46 ମିନିଟ୍। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ। ମକର ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି, ମିଥୁନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 2ଟା 43ରୁ 4ଟା 14, ଗୁଳିକା କାଳ 11ଟା 40ରୁ 1:12, ଯମଗଣ୍ଡ 8ଟା 37ରୁ 10ଟା 9। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Four of Swords, the Hangman, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ବେଶୀ ବଢ଼ିଯାଇପାରେ। ଆଜି ଈଶ୍ୱରଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇ ନିଜକୁ ନିଜେ ସୁଖୀ ଅନୁଭବ କରିବେ। କର୍ମ ଜୀବନରେ ବହୁତ ବେଶୀ ନିଖାର ଆସିବ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଆପଣାପଣିଆ ବେଶୀ ବଢ଼ିଯିବ। ଆମେ କହିପାରିବା ଯେ ଆଜି ନଲେଜ ସହିତ, ୱିଜଡମ୍ ସହିତ ଆପଣ ବହୁତ ବେଶୀ ଯାଉଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଛି। କର୍ମ ଜୀବନ ବହୁତ ବେଶୀ ପ୍ରଭାବିତ ହେଉଛି। ଇଚ୍ଛାମାନେ ଚରିତାର୍ଥ ହେଉଛନ୍ତି। ଆଜିର ଦିନରେ ଆପଣ ମାନସିକ ସୁଖ ପାଉଛନ୍ତି।
ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଯାନବାହନ ସୁଖ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛନ୍ତି। କିଛି ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। କିଛି ନୂଆ ଜୀବନ ଆରମ୍ଭ ହେବ। ହନୁମାନ ଚାଳିଶାର ପାଠ କରନ୍ତୁ। Eight of Cups, Judgement, the Tower। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ରିବାର୍ଥ, ନୂତନ ଜନ୍ମ ହେଲା ଭଳି ଲାଗିବ। ଆଜି ସବୁ ପରେ ବି ଅପେକ୍ଷାର ଫଳ ମିଠା ବୋଲି ଆପଣ ନିଜେ ନିଜକୁ କହିପାରନ୍ତି। ବହୁତ ଦିନ ପରେ ଆଜି କିଛି ନା କିଛି ନୂଆ ଜୀବନର ଆରମ୍ଭ, ନୂଆ ଜୀବନର ଶୁରୁଆତ ହେଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜି ନିର୍ଦ୍ଦିଷ୍ଟ ଏକ ଉଦ୍ଦେଶ୍ୟ ସାଧିତ ହେବ ଆପଣଙ୍କ ପାଇଁ। ଇଚ୍ଛା ମାନେ ଚରିତାର୍ଥ ହେବେ। କର୍ମ ଜୀବନ ବହୁତ ବେଶୀ ଲାଭଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ମିଠା, ବହୁତ ବେଶୀ ଆନନ୍ଦଦାୟକ, ବହୁତ ବେଶୀ ସୁଖଦାୟକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Hierophant, King of Cups, Nine of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଉର୍ଦ୍ଧ୍ୱାଭିମୁଖୀ ହେବେ, ସାହସୀ ହେବେ, ଗୋଟେ କ୍ଲିଅର ଭିଜନ ସହିତ ଆଗକୁ ବଢ଼ିପାରନ୍ତି। ନିଜକୁ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ରଖିବେ। ଆପଣଙ୍କ ଭିତରେ ବହୁତ ବେଶୀ ଇଚ୍ଛା ମାନେ ଜୀବନ୍ୟାସ ଲାଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ, ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, ବହୁତ ବେଶୀ ସମ୍ମାନଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍, କିଛି ଗୁଡ୍ ମେସେଜ ଆସିବାର ଅଛି। କର୍ମ ଜୀବନର ସୌଭାଗ୍ୟତା ଆପଣଙ୍କୁ ଅନୁଭବ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, the Hierophant, Page of Wands, King of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବିଭୋର ହେବେ। ପ୍ରତିଟି କାମକୁ ଶ୍ରଦ୍ଧାର ସହିତ କରିବେ। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ ଭିତରେ ଆଜିର ଜୀବନ ଆଗକୁ ବଢ଼ିବ। ନୂଆ ସୁବିଧା ସୁଯୋଗ ଭିତରେ ଈଶ୍ୱରଙ୍କର ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ନୂଆ କର୍ମ, କିଛି ନୂଆ ଇଚ୍ଛା, କିଛି ନୂଆ ସୁଯୋଗ ଆଜିର ଦିନରେ ଆପଣଙ୍କୁ ମିଳିବ। କିଛି ଆପଣାପଣିଆ ଦେଉଥିବା ମଣିଷଙ୍କ ସହିତ ଆପଣ ସନ୍ନିବେଶିତ ହେବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନ ସମ୍ମାନଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ବହୁତ ବେଶୀ ନେବେ। ଆପଣଙ୍କୁ ଅନ୍ୟମାନେ କିଛି ଗୁରୁଦାୟିତ୍ୱ ପ୍ରଦାନ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Four of Cups, Seven of Cups, the Hangman। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବବାଦୀ ହୁଅନ୍ତୁ। ଯାହା ଏବେ କରିବା କଥା ତାକୁ ସାଙ୍ଗେ ସାଙ୍ଗେ କରନ୍ତୁ। ଆଜିର ଦିନରେ ସମୟର ସଦୁପଯୋଗ କରିବା ଆପଣଙ୍କ ପାଇଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। କିଛି ସୁଯୋଗ ହାତଛଡ଼ା ହେଇପାରେ ଯଦି ଆପଣ ଅଣଦେଖା କରୁଛନ୍ତି। ଆଜି ସୁଯୋଗକୁ ହାତଛଡ଼ା କରନ୍ତୁନି। ପ୍ରତ୍ୟେକ ଆଡ଼ଭାଇସ୍କୁ ଆଜି ଗୁରୁତ୍ୱର ସହିତ ନିଅନ୍ତୁ। ଆଜି କୌଣସି ବି କଥାକୁ ଆପଣ ଓଭର କନଫିଡେଣ୍ଟ ହିସାବରେ ନିଅନ୍ତୁନି। ସ୍ୱାସ୍ଥ୍ୟ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, ଆର୍ଥିକ ସୁଖ ମିଳିବ, ପାରିବାରିକ ଜୀବନ ଭଲ ରହିବ, ଦାମ୍ପତ୍ୟ ସୁଖ ବି ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ଆଜି କୁହାଯାଇପାରେ। ସମୃଦ୍ଧି, ସୁଖ, ଆପଣାପଣିଆ, ବନ୍ଧୁତ୍ୱ ଏ ସମସ୍ତେ ଆଜି ପ୍ରାପ୍ତ ହେବେ। କିଛି ପ୍ରଶ୍ନ ଆପଣଙ୍କ ପାଇଁ ଅମୀମାଂସିତ ରହିପାରେ। କିଛି ସମ୍ପର୍କ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Nine of Wands, Ace of Swords, Three of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କ'ଣ ଗୋଟେ ପାଇ ଖୁସି ହେବେ। ଗୋଟେ ବଢ଼ିଆ ଚଏସ୍ ଆଜି ଆପଣଙ୍କୁ ମିଳିବ। କିଛି ନୂଆ ଆଇଡ଼ିଆ, ନୂଆ ଚିନ୍ତାଧାରା ନେଇ ଆଗକୁ ବଢ଼ିବେ। କର୍ମବାଦୀ ରହିବେ। ଆର୍ଥିକ ସୁଖ ସୌଭାଗ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। କିଛି ପଜଲ୍ସ, କିଛି ଅସୁବିଧାକୁ ଆପଣ ସଲ୍ଭ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିମୟ, ସୁଖମୟ, ସୌଭାଗ୍ୟମୟ ହେଇପାରେ। ବହୁତ ବେଶୀ ଲାଭଦାୟକ ରହିବ ଆଜିର ଦିନ। ଆଜି ଆପଣଙ୍କର ପ୍ରତିଟି ଚିନ୍ତାଧାରା ବେଶ ଆନନ୍ଦଦାୟକ ରହିବ। ନିଜର ମନକୁ କ୍ଲିଅର କରିକି, ମାଇଣ୍ଡକୁ କ୍ଲିଅର କରିକି କୌଣସି ବି କଥାରେ ଆପଣ କନସେନ୍ଟ୍ରେଟ୍ କରିପାରନ୍ତି।
କିଛି ଭଲ ଖବର ଆଜି ଶୁଣିବାକୁ ଆପଣଙ୍କୁ ମିଳିବ। କର୍ମବାଦୀ ଆପଣ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। The High Priest, the Devil, Queen of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କାହାର ଗୋଟେ ଡୋମିନେସନରେ ରହିଲା ଭଳି ଲାଗିବ, କାହାର ଆଧିପତ୍ୟ ସ୍ୱୀକାର କଲା ଭଳି ଲାଗିବ। କେହି ଜଣେ ଆପଣଙ୍କୁ ତା ହିସାବରେ ଯେମିତି ବୋଲ ମନଉଛି, ଯେମିତି କଥା ମନଉଛି, ଏମିତି କିଛି ଅନୁଭବ ହେଇପାରେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ, ବହୁତ ବେଶୀ ସୁଖଦାୟକ ରହିବ, ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟା ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟାରେ ଆପଣ ବହୁତ ବେଶୀ ଲାଭବାନ ହେବେ, ସମ୍ମାନଦାୟକ ସ୍ଥିତିରେ ରହିବେ। ଆଜି ଆର୍ଥିକ ଲାଭ ଆପଣଙ୍କୁ ମିଳିବ। କର୍ମମୟ ରହିବେ ଆପଣ। ଦୂରସ୍ଥାନକୁ ଯାତ୍ରା ବି କରିବେ, ଯାତ୍ରା ଆପଣଙ୍କ ସଫଳ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Judgement, the Lovers, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଗୋଟେ ସମ୍ପର୍କର ଆରମ୍ଭର ଦିନ ହେଇପାରେ। ଗୋଟେ ସମ୍ପର୍କ ଆପଣଙ୍କୁ ବହୁତ ବେଶୀ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିପାରେ। ଜୀବନର ପ୍ରତିଟି ମୋଡ଼ ଆପଣଙ୍କ ପାଇଁ ସୁଖଦାୟକ, ଆରାମଦାୟକ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଦିବ୍ୟ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସୁଖ, ସୌଭାଗ୍ୟ ଲାଭର ଏକ ଅବସର ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଅପେକ୍ଷାର ଅନ୍ତ ଘଟିବ। ଅତୀତର କିଛି ସ୍ମୃତି ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ମାନ ସମ୍ମାନର ଦିନଟିଏ କୁହାଯାଇପାରେ। ଆଜି ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, Four of Pentacles, the Sun, Seven of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଟେନସନ୍, ଆଜି ଗୋଟେ ବ୍ଲେସ୍ ଡେ, ଗୋଟେ ଏନର୍ଜେଟିକ୍ ଡେ, ଗୋଟେ ସୁଖ, ସମୃଦ୍ଧି, ସୌଭାଗ୍ୟମୟ ଦିନଟିଏ ଆପଣଙ୍କ ପାଇଁ। ଆଜି ଆନନ୍ଦମୟ ଦିନଚର୍ଯ୍ୟାଟିଏ ଆପଣଙ୍କ ପାଇଁ। ନିଜର ସଫଳତା ସହିତ ଆପଣ ଆଗକୁ ବଢ଼ିବେ। ବହୁତ ବେଶୀ ଲାଭଦାୟକ ସ୍ଥିତି ଆପଣଙ୍କ ପାଇଁ ଦେଖାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଇଚ୍ଛାମାନେ ଚରିତାର୍ଥ ହେବେ। ସୌଭାଗ୍ୟର ଆବରଣ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆପଣ ବହୁତ ଏନର୍ଜେଟିକ୍ ଲାଗିବେ। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବେଶୀ ଫାଇଦା ନେବେ। ଆଜିର ଦିନରେ ଯେତେ ବି ଇଣ୍ଟରଭ୍ୟୁ ଫେସ୍ କରିବେ, ଆପଣ ସକ୍ସେସ୍ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Strength, the High Priest, Justice। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ପବିତ୍ରତା ଆପଣଙ୍କ ଚେହେରାରେ, ମନରେ, ଦେହରେ, ହୃଦୟରେ ଭାସିତ ହେବ। ଆଜିର ଦିନରେ ଆପଣଙ୍କ କଥାକୁ ଅନ୍ୟମାନେ ସାଦରେ ଗ୍ରହଣ କରିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସୌଭାଗ୍ୟପଣ ବହୁତ ବେଶୀ ବଢ଼ିଆ ସେ ରହିବ। ଆଜି ବହୁତ ବେଶୀ ଆଧ୍ୟାତ୍ମିକତାର ଆସର ଭିତରେ ନିଜକୁ ହଜେଇ ଦେଇପାରନ୍ତି। ସମାଜର ବରିଷ୍ଠ, ବିଜ୍ଞ, ପ୍ରାଜ୍ଞ, ବରେଣ୍ୟ ବ୍ୟକ୍ତି ବିଶେଷଙ୍କ ଗହଣରେ ସମୟ କଟିପାରେ। ଇଚ୍ଛା ମାନେ ମୋକ୍ଷ ଲାଭ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଅନେକ କିଛି ସୌଭାଗ୍ୟତା ପ୍ରଦାନ କରିବ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେବ। କିଛି ଭଲ ମଣିଷଙ୍କ ସହିତ ସମ୍ପର୍କ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ten of Pentacles, Four of Wands, the Fool। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ସେଲିବ୍ରେସନ୍, ସେଲିବ୍ରେସନ୍, ନିଜେ କୌଣସି ଗୋଟେ ସେଲିବ୍ରେସନ୍ରେ ଭାଗ ନେଇପାରନ୍ତି। ବନ୍ଧୁତ୍ୱ, ଆପଣାପଣିଆ, ଏ ସମସ୍ତେ ଆପଣଙ୍କୁ ଛୁଇଁବେ। ଆଜି ଗୋଟେ ସକ୍ସେସିଭ୍ ଡେ, ସଫଳତାର ଗୋଟେ ଦିନ। ବହୁତ ବେଶୀ ଲାଭଦାୟକ ସ୍ଥିତିରେ ଆପଣ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ, ସୌଭାଗ୍ୟଦାୟକ, ସୁଖଦାୟକ, ଲାଭଦାୟକ ରହିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ସାମାଜିକ ସୁଖ, କର୍ମ ସୁଖ, ଏ ସମସ୍ତେ ପ୍ରାପ୍ତ ହେବେ। କ'ଣ ଗୋଟେ ଖୁସିର ମାହୋଲକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଆପଣ ଇଚ୍ଛା କରିପାରନ୍ତି ଏବଂ ବାଣ୍ଟିବେ ବି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Three of Swords, Eight of Pentacles, the Sun। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ।
ଆଜି ନିଜ ଦକ୍ଷତାକୁ ପ୍ରତିପାଦନ କରିବା ସହିତ ଆଜି ପୁରା ଦିନଚର୍ଯ୍ୟା ଆପଣଙ୍କର କର୍ମମୟ ରହିବ। ନିଜକୁ ପୁରା କାମ ସହିତ ସଂଶ୍ଳିଷ୍ଟ କରି ରଖିପାରନ୍ତି। ସୌଭାଗ୍ୟପଣିଆ, ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଗୋଟିଏ ସମୃଦ୍ଧିପଣ ଭିତରେ ଆପଣଙ୍କର ଚୌହଦି ସୁବାସିତ ହୋଇପାରେ। ଆନନ୍ଦଦାୟକ ରହିବ ଆପଣଙ୍କ ଜୀବନଚର୍ଯ୍ୟା। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ଆଜିର ତମାମ ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, ଲାଭଦାୟକ ରହିବ। ଅର୍ଥପ୍ରାପ୍ତି, ସୁଖପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି ଏ ସମସ୍ତେ ମିଳିବେ ଆପଣଙ୍କୁ। ବହୁତ କିଛି ଭଲ ଖବର, ଭଲ ପ୍ରଶଂସା ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ପବିତ୍ର ଗଣେଶ ଚତୁର୍ଥୀ ବା ଗଣେଶଜୀଙ୍କର ପୂଜା। ତ ଆଜିଠୁ 10 ଦିନ ପର୍ଯ୍ୟନ୍ତ ଗଣେଶଙ୍କୁ ଆବାହନ କରିବାର ବିଧି ରହିଛନ୍ତି। ଗୋଟେ ବଢ଼ିଆ ଉପାୟଟିଏ କହୁଛି, ଶ୍ରଦ୍ଧାର ସହିତ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ଏ 10 ଦିନ ଭିତରେ ଆଜିର ଦିନ ବେଶୀ ମହତ୍ତ୍ୱ ରଖି ପ୍ରୟୋଗ ପାଇଁ ଯଦି କରୁଛନ୍ତି, କୌଣସି ବି ଇଚ୍ଛା ରଖୁଛନ୍ତି, ସେ ଇଚ୍ଛା ଆପଣଙ୍କର ପୂରଣ ହେଇଥାଏ। ଯଦି କୌଣସି ଛୁଆ ଏ ପ୍ରୟୋଗକୁ କରୁଛି, ତାର ପାଠପଢ଼ା ପ୍ରତି ବହୁତ ବେଶୀ ଆଗ୍ରହ ହେଇଥାଏ। ଉପାୟଟି ହେଲା ଏଇଆ ଯେ ଓମ୍ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ 17 ଥର ଜପ କରିବା ସହିତ 5 କେରା ଲେଖା ଦୁବ ଯଦି ଆମେ ଗଣେଶ ଭଗବାନଙ୍କୁ ପ୍ରଦାନ କରୁଛେ, ଲଡ଼ୁର ଭୋଗ ଲଗାଇବା ସହିତ, ନଡ଼ିଆର ଭୋଗ ଲଗାଇବା ସହିତ ଆମେ ଘିଅ ଏବଂ ଗୁଡ଼ର ଯଦି ଭୋଗ ଲଗାଉଛେ ଏବଂ ସେ ଭୋଗକୁ ଆମେ ଗୋମାତାଙ୍କୁ ଖାଦ୍ୟ ରୂପେ ପ୍ରଦାନ କରୁଛେ, ତେବେ ବହୁତ ବେଶୀ ଆମ ଇଚ୍ଛା ପୂର୍ଣ୍ଣ ହେଇଥାଏ। ଯଦି 10 ଦିନ ପୁରା ଆମେ ଏଇ ପ୍ରୟୋଗକୁ କରୁଛେ, ତାହା ବହୁତ ବେଶୀ ଲାଭଦାୟକ ହେଇଥାଏ। କିମ୍ବା ଯଦି 10 ଦିନ ଭିତରେ ଗୋଟାଏ ଦିନ ବି ଆମେ ଏ ପ୍ରୟୋଗକୁ କରୁଛେ, ତାହା ବେଶୀ ଲାଭଦାୟକ ହେଇଥାଏ। ଏବଂ ଆମେ ଯଦି ଆଜିର ଦିନରେ ବା ପବିତ୍ର ଗଣେଶ ପୂଜାରେ ଓମ୍ ଗଂ ଗଣପତେ ନମଃକୁ ଏ ମନ୍ତ୍ରକୁ 10,000 ବାର ଜପ କରିବା ସହିତ ଆମେ ସ୍ଫଟିକ ମାଳାକୁ ଆମ ପୂଜା ଘରେ ଚୁପଚାପ ରଖିଦେଉଛେ, ତାହା ବେଶୀ ଫଳଦାୟକ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ନମସ୍କାର।